ଆଚ୍ଛା।
ମାଲ କୋଚିଟା ଗଣନ ହେଲା, ସବୁଥିରେ ଆଜ୍ଞା ଶୁଭ ପଡ଼ିଲା, ନାମ ପଡ଼ିଲା।
ଆଚ୍ଛା। ହଁ। କଣ?
ଜ୍ୟୋତିଷ ଡାକିଲେ ମହାପାତ୍ରେ, ପୁଅର ନାମଟା ପଡ଼ିଲା ନାମ ମୋର ଅକ୍ଷରରେ।
ହଁ।
କହିଲେ ତା ନାଁଟା କଣ ଦେବା?
ଆଚ୍ଛା।
କହିଲେ ଆଜିଠାରୁ ଏ ପୁଅର ନାମଟା ରଘୁ। ରଘୁ ବୋଲି ବାପା ନାମଟା ଦିଆଗଲା।
ଆଚ୍ଛା।
ପୁଅଟା ରାଜନଗରରେ ବଢିବାରେ ଲାଗିଲା, ଦିନ ପରେ ଦିନ ବଢିଲା। କହିବାକୁ ମନ ଥିଲେ ଆଗକୁ ଆଉ ମନ ଯାଉନି।
ହଉ।
ମୁଁ ଭାବିଥିଲି କାଳେ ଆଜି ଭଲ ଶୁଭ ବେଳ ଥିବ, କିନ୍ତୁ ନାଇଁ, ଯାହା କହିଲେ ତାହା ହେଲା।
ନା।
କଣ ନା ମା କୋଳରେ ପୁଅ ବଢେ, ମୋ ବାପା କୋଳରେ ଝିଅ ବଢେ।
ହଁ। ହଁ। ସାର୍, ତାକୁ କୁହନ୍ତୁ କେମିତି?
ଏଠି ସାର୍ କେମିତି ପଡେ? ସେରେଲାକ୍ସ ଖାଇକି ପଡେ ନା ଲାକ୍ଟୋଜେନ ଖାଇକି ପଡେ ନା ଚୁଡ଼ା ଗୁଣ୍ଡ ଖାଇକି ପଡେ?
ନା ନା ନା, କହିଲେ ବଡ ବାବୁ ବାଙ୍କ ଦାସ ଚଉପଦିଆ ଭାଷା।
ଆଉ କିଏ?
କଣ ବାପା କହିଲେ?
ଏ ମା, 18 ବାକି ସମ୍ପତ୍ତି ଶେଷ, ପାଙ୍କା ଚଉପଦୀ ଲେଖା ଶେଷ।
ଆଜ୍ଞା।
ମୋ ମା କୋଳରେ ପୁଅଟା ବଢିଲା। ଖରାଦିନ ନବୀନ କୁମାର ଗଲା ପଗଲା ହବୁନୁ, ସହଜେ ବାଟ ମାଇଛି, ଖାଲି ଟିକେ ଟିକେ କହିକି ଆଗକୁ ଯିବି। ଖରାଦିନୁ ନବୀନ କୁମାର କହିଲା କୁଇଲା ବରଷ ଜନ୍ମଦିନ।
ବାସ୍।
କହିଲେ ବିଷ୍ଣୁ ଆଗମନ ନିଶବ୍ଦ ସହସା କୃତ୍ୱା ଫଣୀନ୍ଦ୍ର ପୁନଃ କୌପୁନ ପରିଧାୟ ସର୍ବସଙ୍ଗ ଶମ୍ଭୁପୁର ଭାରତୀ ଦୃଷ୍ଟ୍ୱା ବିଷ୍ଣୁର ସକମ୍ପ ହୃଦୟ ସର୍ପ ପତପ ଭୂପରେ ପୃଥିବୀ ବିସ୍ଫରିତା ଇହା ମୁଖ ବଦନ ହର ପାତୁବ।
ଆଚ୍ଛା। ବାସ୍।
ଯାଉ ପୁରସ୍କୃତ କରିଥିଲା ମୋର ସାନ ଭାଇର, ସେ ଠାକୁର ଦୀର୍ଘାୟୁ କାମନା କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
ଆଚ୍ଛା। ହଁ। ଆଚ୍ଛା। ହଁ।
ସର୍ବେ ବୋଲ ଆମେ
ସାର୍, ଆପଣ, ମୁଁ ଦେଖୁଛି ଭାରି ପଇସା ଲୋଭୀ ତମେ।
ଆରେ ମୁଁ ପଇସା ଲୋଭି?
ଆଉ ଆପଣ ଆଗରୁ କିଛି କରିନଥାନ୍ତି, ଯେମିତି 150 ଟଙ୍କା ପାଇଗଲେ ଏଇଟା 15 ଦିନ ଆଳୁ କିଣିବାକୁ ପଡ଼ିବନି।
ନା ନା, ସେ କଥା ନୁହେଁ।
ଆଉ
ଧନରେ କହିବି ଆଉ ଟିକେ ଆଗକୁ ଯାଉ, ଯେତିକି ବସିବେ ମା ବାପା।
ହଁ।
ଧନ ମନଟା ଭାଙ୍ଗିଗଲା, କହନ୍ତି ମା ମୋର ପୋଡ଼ିଗଲା ତରକାରୀ ଆଉ ସ୍ୱାଦ ନଥାଏ।
ହଁ।
ତାହେଲେ ପୁଅଟା ବଢୁଛି।
କେମିତି?
ସାକ୍ଷାତ କହିଲେ ଦିନୁ ନବୀନ କୁମାର।
କରୁ।
ଆଚ୍ଛା।
ଶମ୍ଭୁ ବୋଇଲେ ଶିବ। ଶିବ ମନ୍ଦିରରେ ପହଞ୍ଚାଇ ମାନସିକତା ସୁଝାନ୍ତି।
ହଁ।
ଧନ ଏ ବାବଦରେ କହିଲେ ଗୋଟିଏ ଘଣ୍ଟା ନାଇଁ ମା ଶେଷ ନିଷ୍ପତ୍ତି ବାଙ୍କା ପୁଅ ଦେବେ ବାପା।
ହଁ।
ଆଚ୍ଛା।